ଶିବ ପୁରାଣରେ ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
କେତେ ଅକ୍ଷର ହେଲା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ଅକ୍ଷର ହେଲା? 16 ଦୁଗୁଣେ 32। ହେଲେ 32 ଅକ୍ଷର କେମିତି ହବ? ଏ ତ ମାତୃଗର୍ଭ କଥା। କିଏ କହିଲା ନା ହରେ ରାମ କୃଷ୍ଣ ମନ୍ତ୍ର, ହରେ ରାମ କୃଷ୍ଣ ମନ୍ତ୍ର ନ ଜାଣେ ଯେ ଗୁରୁ, ବିଫଳ ହୋଇବ ନାମ ଘେନିଲେ ତାଠାରୁ। ଯେ ହରେ ରାମ କୃଷ୍ଣ ମନ୍ତ୍ରର ଯଦି ନ କହିଲା, ତାଠୁ ନାମ ଘେନିବାକୁ ହବନି। ହରେ ରାମ କୃଷ୍ଣ ମନ୍ତ୍ର ତତ୍ତ୍ୱ ନ ଜାଣେ ଯେ ଗୁରୁ, ବିଫଳ ହୋଇବ ନାମ ଘେନିଲେ ତାଠାରୁ। ଯେ ହରେ ରାମ କୃଷ୍ଣର ନାମ ତତ୍ତ୍ୱ ନ କହିପାରିଲା, ତାକୁ ଗୁରୁ କରିବେନି ବୋଲିକିରି ବେଦ କହୁଛି ନା। ହରି ବାରୁ ହରି ହେଲା, ରମି ବାରୁ ରାମ। କିଏ ହେଲା ତାକୁ? ଜୀବ ସହିତ ପରମ ହରିଲା, ନହେଲେ ମା ସଙ୍ଗତେ ବାପା ହରିଲା। ହରିଲେ ତ ହରିବାରୁ ହରି ହେଲା, ଏ ରମିବାରୁ ରାମ। ରମଣ ଇଚ୍ଛା କଲା, ରମଣ ଇଚ୍ଛା କଲା। କିଏ କଲା ନା ମା କଲା। ଯୋଉ ଆମେ ସମସ୍ତେ ଆସିଛନ୍ତି ଗୁରୁଙ୍କ ପାଖରେ ଆବିର୍ଭାବ ହୋଇ ଫୁଲ ଚନ୍ଦନ ଦେଇକିରି ଯୋଉ ମୁଣ୍ଡିଆଟି ମାରିଲେ, ଯୋଉ ମୁଣ୍ଡିଆଟା ମାରିକିରି ଚନ୍ଦନ ଟୋପାଟି ମାରିଛେ, ମାରିଛନ୍ତି ନା ନାଇଁ? ତାର କେତେ କଳା ହେଲା? ତାର ହେଲା 12 କଳା। ଯୋଉ ଚନ୍ଦନଟା, ଚନ୍ଦନ ହେଇଛି ବ୍ରହ୍ମ, ସେ ବ୍ରହ୍ମର ଅକ୍ଷର ହେଲା 12ଟା, ବାରାକ୍ଷର ମନ୍ତ୍ର। ମା ଇଚ୍ଛା ପ୍ରକାଶ କଲା, ଇଚ୍ଛା ପ୍ରକାଶ କଲା, ରଜ ପରସିଲା। ରଜ ପରସିବା ଯୋଗୁ ଏ ଚନ୍ଦନ ଭିତରେ ସିନ୍ଦୁର ଟିକେ ଲଗେଇଲା। ତାର କେତେ କଳା? ତାର ହେଲା 16 କଳା। 16 12 କେତେ କଳା ହେଲା?
28।
କେତେ କଳା ହେଲା? 16 12 28 କଳା। ଆଉ 4 କଳା କୋଉଠି ରହିଲା? 32 କଳା ହବ ତ? ଆଉ 4 କଳା ଗୁରୁ ମୁଖରେ ରହିଲା, ଯାହାକୁ ଗୁରୁ ଅଜପା ବୋଲି ବତଉଛନ୍ତି, ସେ ଆମେ କାନରେ ଖୁଞ୍ଚି ଦେଇଛନ୍ତି ତୁଳସୀଟା। ଯେତେବେଳେ ଗୁରୁଙ୍କୁ ଆମେ ମୁଣ୍ଡିଆଟି ମାରିଲେ, ସେ ଗୁରୁ ତା ପାଖରେ ଧନ ସମ୍ପତ୍ତି କିଛି ନାହିଁ, ଆଉଁସି ଦେଲେ ଆମେ ଦେଖିବୁ, ଧନ୍ୟବାଦ ହେଇଯିବ।